ପିଲାମାନେ ଦେଖ, ଏଇଟା ଆମର ନବମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ। ଦେଖ ପିଲାମାନେ, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ ନା ବ୍ୟକ୍ତିଗତ ଜୀବନର ସମଷ୍ଟିରେ କିମ୍ବା ସମସ୍ତଙ୍କ ସାଧାରଣ ସ୍ୱାର୍ଥରେ। ଜୀବନର କେଉଁ ଆକର୍ଷଣୀୟ ଶକ୍ତି ଆମକୁ ପ୍ରତିକ୍ଷଣ ଉପରକୁ ଟାଣୁଛି? ମହତ୍ଵ ବା ଉନ୍ନତିର ଆକର୍ଷଣ। ସବୁ ବ୍ୟକ୍ତି ବା ସବୁ ଜାତିଠାରେ କେଉଁ ଗୁଣ ରହିଛି? ଅନ୍ୟ ଜାତିର ଦୋଷ ଗୁଡ଼ିକୁ ଦେଖିବା ପ୍ରାବନ୍ଧିକ ଆମକୁ କେଉଁ ପରାମର୍ଶ ଦେଇଛନ୍ତି ନା ଅନ୍ୟର ଦୋଷ ନ ଦେଖି ଗୁଣ ଦେଖିବା ପାଇଁ କହିଛନ୍ତି। କେଉଁ ଗୁଣ ଯୋଗୁଁ ଜାପାନ ଜାତିର ମୂଲ୍ୟ ଜଗତଚକ୍ଷୁରେ ବଢିଯାଇଛି? ଏକତା, ଦେଶପ୍ରେମ ଆଉ ସାଧାରଣ ସ୍ୱାର୍ଥ। ୟୁନିଟ୍ 2 ପିଲାମାନେ ଦେଖ, ହେଲା ଗୋଟିଏ ଲେଖା ପୂର୍ଣ୍ଣ ବାକ୍ୟରେ ସବୁ ପ୍ରଶ୍ନ ଉତ୍ତର ଲେଖିବ ହେଲା। ବନ୍ଦେ ଉତ୍କଳ ଜନନୀ କଣ ପାଇଁ ଏହି କବିତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଗଲା? କାହିଁକି ନା ସେ ଉତ୍କଳ ମାତାର ପ୍ରାକୃତିକ ଶୋଭା, ଗୌରବମୟ ଓ ଇତିହାସ। ଖ କହିଲା, ଉତ୍କଳ ଜନନୀକୁ ଚାରୁହାସମୟ ବୋଲି କାହିଁକି କୁହାଯାଇଛି? ନା ସେ ଅତ୍ୟନ୍ତ ସୁନ୍ଦର ଓ ପବିତ୍ର। କେଉଁଥିରେ ଉତ୍କଳ ଜନନୀ ସୁଶୋଭିତ ହୋଇଛି? ସୁନୀଳ ତରଙ୍ଗାୟିତ ଶ୍ୟାମଳ ବନଭୂମି। କୃଷ୍ଣଙ୍କ ଅନୁପସ୍ଥିତିରେ ମାତା ଯଶୋଦାଙ୍କ ଜୀବନ କିପରି ହେବ ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଜଳବିହୀନ ମାଛ ପରି। ଶୋଇଥିବା ବେଳେ କୃଷ୍ଣ ବାରମ୍ବାର ଚମକି ପଡୁଥିଲେ କାହିଁକି? ନା ଭୟଙ୍କର ସ୍ୱପ୍ନ ଦେଖି। ଗୋଟିଏ ଶବ୍ଦ କିମ୍ବା ଗୋଟିଏ ଲେଖା ବାକ୍ୟର ଉତ୍ତର ଦେବ। ବୁଢା ଶଙ୍ଖାରି ଗଳ୍ପରେ ବର୍ଣ୍ଣିତ ଗାଁ ମୁଣ୍ଡରେ ଘରଟି କିପରି ଥିଲା? ନା ଭଙ୍ଗା ଦୁଆର ବିଶିଷ୍ଟ କୁଡ଼ିଆ। ସାଧାରଣତଃ କେତେବେଳେ ନୂଆ ଶଙ୍ଖାର ଆବଶ୍ୟକତା ପଡ଼ିଥାଏ? ନୂତନ ଚିନ୍ତାଧାରା, ଭାବ ପ୍ରକାଶ, ନୂଆ ବସ୍ତୁର ଆବିଷ୍କାର। ବୋହୂଟିର ଦେହର ରଙ୍ଗ କିପରି ଥିଲା? ନା ଗୋରା। ବୁଢାର ମନ ଆଉଟି ପାଉଟି ହେବାର କାରଣ କଣ? ନା ବୋହୂଟିର ସ୍ନେହପୂର୍ଣ୍ଣ ବ୍ୟବହାର, ତା ହାତରେ ଶଙ୍ଖା। କଣ ଦେଖିବା ମାତ୍ରକେ ଶଙ୍ଖାରି ବୁଢାର ମୁଣ୍ଡ ଘୁରିଗଲା, ଦେହ ଥରି ଉଠିଲା? ନା ବୋହୂଟିର ହାତରେ ଶଙ୍ଖା ନଥିବା ଏବଂ ସେ ବିଧବା ହୋଇଯାଇଥିବା। ପିଲାମାନେ, ୟୁନିଟ୍ 4 ଦେଖ, ଗୋଟିଏ ଶବ୍ଦ କିମ୍ବା ଦୁଇଟି ଶବ୍ଦ ଲେଖିବ। ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ବୋଲି କାହାକୁ କୁହାଯାଏ? ନା ଶବ୍ଦକୁ। ମୂଳ ଶବ୍ଦ ପରେ ପୂର୍ବରୁ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗୁଡ଼ିକ ପ୍ରକ୍ରିୟା ଗଠନ କଣ କହିବା? ନା ଉପସର୍ଗ। କରଣୀୟ, ତାକୁ ଗଠନ କଣ ହବ? ନା କୃ ଯୁକ୍ତ ଅନ୍ୟ। ଆନନ୍ଦ, ଏହାର ବିପରୀତ ହବ ନିରାନନ୍ଦ। ଭୋଜନ କରିବା ଇଚ୍ଛା ହଉଛି କଣ? ନା ବୁଭୁକ୍ଷା। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ରହୁଛି, ଯୋଉଟା ଆମର ଆସୁଛି ଏଇଟା ନବମ ଶ୍ରେଣୀର ଓଡ଼ିଆ ଭାଷା। ତାପରେ ନେକ୍ସଟ କହିଲା ଦେଖ, ୟୁନିଟ୍ 1 ଆମର ମୌଖିକ ଯୋଉଟା, ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣ ସଂକ୍ଷିପ୍ତ ରୂପ ଅଟେ? ନା ଜାତୀୟ ଜୀବନର ଉନ୍ନତିରେ। ଭାରତ ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାଁ କଣ? ନା ଓଡ଼ିଶା। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ମଧ୍ୟ ଜାତି ଭିତରେ କେଉଁ ବିବାଦ ସମୂଳ ଲୋପ ପାଇବ ନାହିଁ? ବ୍ୟକ୍ତିଗତ। ଭାଷାକୁ ଭିତ୍ତି କରି କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା? 1936। ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି, ଏଇ ଉକ୍ତିଟି କାହାର? ନା କାନ୍ତକବି ଲକ୍ଷ୍ମୀମାଧବ ମହାପାତ୍ରଙ୍କର। ୟୁନିଟ୍ 2 ଦେଖିବା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ବୀର ଯୋଦ୍ଧାମାନଙ୍କ ଦ୍ୱାରା। କବିତାରେ ପ୍ରୟୋଗ ହେଉଥିବା କୃତବର ଶବ୍ଦର ଅର୍ଥ କଣ? ନା ଅସତୀ ନାରୀ। ପିଲା, ଯଦି କିଛି ଆନ୍ସର ଭୁଲ ଥିବ ନିଜେ ଟିକେ ଚେକ୍ କରିଦବ ବହିରୁ ହେଲା। କବି ଭକ୍ତଚରଣ ଦାସଙ୍କ ପୂର୍ବ ନାମ କଣ? ନା ବୈରାଗୀ ଚରଣ ପଟ୍ଟନାୟକ। ଶ୍ରୀକୃଷ୍ଣ ମଧୁପୁରକୁ ଗଲେ ମାତା ଯଶୋଦା ପୁତ୍ର ବିଚ୍ଛେଦରେ କଣ କରିବେ ବୋଲି କବିତାରେ କୁହାଯାଇଛି? ନା ପ୍ରାଣ ତ୍ୟାଗ କରିବେ ବା ଅନ୍ଧୁଣୀ ସାଜି କାନ୍ଦିବେ। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏଠାରେ ହରି ଶବ୍ଦ ଅର୍ଥ ହଉଛି କଣ? ନା ଶ୍ରୀକୃଷ୍ଣ। ପିଲାମାନେ ଦେଖ, ଥାର୍ଡ ୟୁନିଟ୍, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବ। ବୋହୂଟି ପ୍ରଥମ ଥର ଶଙ୍ଖା ଦେଖିଲା ବେଳେ କେଉଁ ଶାଢୀ ପିନ୍ଧିଥିଲା? ନା ହଳଦୀ। ବୋହୂ ଚାଲି ଆସିଲା ବେଳେ କିପରି ଶବ୍ଦ ଶୁଣାଯାଏ ବୋଲି ଗଳ୍ପରେ କୁହାଯାଇଛି? ନା ନୂପୁରର ଝୁଣୁ ଝୁଣୁ ଶବ୍ଦ। କଣ ମନେ ପଡିବାରୁ ଶଙ୍ଖାରି ବୁଢାଟି ଦେହରେ ଗଦାଏ ବଳ ଆସିଗଲା? ମଧୁର ହସ, ଶଙ୍ଖା ପିନ୍ଧିବାର ଆଗ୍ରହ। କେଉଁ ପ୍ରକାର ଶଙ୍ଖା ତିଆରି କରି ବୋହୂକୁ ଦେବା ପାଇଁ ଶଙ୍ଖାରି ବୁଢା କହିଥିଲା? ନା ସୁନ୍ଦର ରଙ୍ଗ ବେରଙ୍ଗ ଓ ନକ୍ଷା କରାଯାଇଥିବା। ଶଙ୍ଖା ତିଆରି ବୁଢା ହାତ ସଫେଇ ହାସଲ କରିବା, ଏଥିରେ ହାତ ସଫେଇ ଅର୍ଥ କଣ? ନା ହାସଲ କରିବା। ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହେବାର କାରଣ କଣ? ନା ସମୟ, ସମାଜ, ବିଜ୍ଞାନର ପରିବର୍ତ୍ତନ। ଓକିଲ, ଅଦାଲତ, ମୁଦେଇ, ମୁଦାଲା ଏସବୁ କଣ? ନା ଆରବୀ ବା ଫାର୍ସୀ ହେଲା। ଆତିଶଯ୍ୟ ବୁଝା ପାଇଁ ଧାତୁ ପରେ କଣ? ନା ଆ ପ୍ରତ୍ୟୟ ଯୋଗ କରାଯାଏ। ଚୂଡା ଚୂଡା ହର୍ଷକାର ହଉଛି ହାତର ଅଳଙ୍କାର, ଦୀର୍ଘକାର ହଉଛି ଶୀର୍ଷ। ଯୋଉଟା କ୍ରିୟାର ମୂଳକୁ କଣ କୁହାଯାଏ? ନା ପ୍ରକୃତି କୁହାଯାଏ। ପିଲାମାନେ, ଏଇଟା ଆମର ଥିଲା ନବମ ଶ୍ରେଣୀର ମୋଷ୍ଟ ଇମ୍ପୋର୍ଟାଣ୍ଟ।